ନବରଙ୍ଗପୁରରେ ଫେଲ୍ ମାରିଛି ସରକାରଙ୍କ ଜନନୀ ସୁରକ୍ଷା ଯୋଜନା। ପହଞ୍ଚି ପାରିନି 102 କି 108 ଆମ୍ବୁଲାନ୍ସ। ଫଳରେ ହସ୍ପିଟାଲ ଆସିବା ପାଇଁ 3 କିଲୋମିଟର ଦୂର ହାତ ଭାରରେ ବୁହା ହେଲେ ଗର୍ଭବତୀ। ଏଭଳି କରୁଣ ପରିସ୍ଥିତିର ଶିକାର ହୋଇଛନ୍ତି ନବରଙ୍ଗପୁର ଉମରକୋଟ ବ୍ଲକ ରାମପରା ଗାଁର ଜଗନ୍ନାଥ ଗଣ୍ଡଙ୍କ ପତ୍ନୀ ଡମଣୀ ଗଣ୍ଡ।
ହାତ ଭାରରେ ବୁହା ହେଲେ ଗର୍ଭବତୀ। ବାଃ କି ସରକାରୀ ଯୋଜନା! ପହଞ୍ଚି ପାରିଲାନି ଆମ୍ବୁଲାନ୍ସ କି ଜନନୀ ସୁରକ୍ଷା ଗାଡ଼ି। ପ୍ରସୂତିଙ୍କୁ 3 କିଲୋମିଟର ବାଟ ହାତ ଭାରରେ ବୋହିଲେ ସମ୍ପର୍କୀୟ। ମହିଳାଙ୍କୁ 3 କିଲୋମିଟର କାନ୍ଧରେ ବୋହି ମେଡିକାଲ ନେଲେ ସମ୍ପର୍କୀୟ। ବାରମ୍ବାର ଫୋନ କରିବା ପରେ ବି ପହଞ୍ଚି ପାରିନି ସରକାରଙ୍କ ଜନନୀ ସୁରକ୍ଷା ଗାଡ଼ି କି ଆମ୍ବୁଲାନ୍ସ। ଶେଷରେ କାନ୍ଧରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଉମରକୋଟ ବ୍ଲକ ରାମପରା ଗାଁର ଜଗନ୍ନାଥ ଗଣ୍ଡଙ୍କ ପତ୍ନୀ ଡମଣୀ ଗଣ୍ଡଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ନା ଆସିଲା ଜନନୀ ସୁରକ୍ଷା ଗାଡ଼ି ନା ଆମ୍ବୁଲାନ୍ସ। ଶେଷରେ ପ୍ରସୂତିଙ୍କୁ 3 କିଲୋମିଟର ରାସ୍ତା ହାତ ଭାରରେ ବୋହିଲେ ପରିବାର ଲୋକ। ପରେ ଅଧ ରାସ୍ତାରୁ ଏକ ଗାଡ଼ି ଭଡ଼ା କରି ଗୁରୁତର ଅବସ୍ଥାରେ ପ୍ରସୂତିଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି।
ମୋର ଭଉଣୀ ଗୋଟେ ଡେଲିଭରି ଥିଲା, ହେଲେ ଡେଲିଭରିକୁ 100 ଫୋନ୍ କଲୁ, 108କୁ ଫୋନ୍ କରିଥିଲେ, ହେଲେ ଫୋନ୍ କରିବାକୁ ସେ ବ୍ୟସ୍ତ ଅଛି ବୋଲିକିନା ସେ କହିଲା।
ଆଜି ଯେଉଁ ଆମ ଗର୍ଭବତୀ ମାଆକୁ ଆମେ ନିଜେ ଆଣିଛୁ, କେଉଁ ଅବସ୍ଥାରେ ନିଜ କାନ୍ଧରେ ବୋହିକିନା ଆମେ ଗର୍ଭବତୀ ମାଆକୁ ଏଠି ଆଣିକିନା ହସ୍ପିଟାଲରେ ପହଞ୍ଚେଇଛୁ।
ସେପଟେ ଚିକିତ୍ସା ପରେ ଡମଣୀ ଗଣ୍ଡ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ପରିବାର ଲୋକ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରସୂତିଙ୍କୁ ଠିକ୍ ସମୟରେ ମେଡିକାଲ ଆଣିଥିବାରୁ ମା ଓ ନବଜାତକ ଜୀବନ ବଞ୍ଚି ପାରିଛି ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଡମଣୀ ଗଣ୍ଡ ବୋଲି ପେସେଣ୍ଟ ଜଣେ ଆସିକି 4ଟା ବେଳେ ପହଞ୍ଚିଛି ଆମ ହସ୍ପିଟାଲରେ। ତାର ବି ଡେଲିଭରି ହେଇସାରିଛି। ଏବେ ମା ବି ଭଲ ଅଛି, ଛୁଆ ବି ଗୋଟେ ମେଲ୍ ଚାଇଲ୍ଡ ଡେଲିଭରି ହେଇଛି, ଛୁଆ ବି ଭଲ ଅଛି। ବଟ୍ ସେ କେଉଁଥିରେ ଆସିଛି, ସେ ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଆସିଛନ୍ତି। ଆଉ 108 102ରେ କ'ଣ ସେମାନେ କଲ୍ କରିଛନ୍ତି, କାଳେ ଆସିନି। ଆଉ ସେଇଟା ସେମାନଙ୍କ କନସର୍ନ ଅଥରିଟି ସେଇଟା ବୁଝିବେ। ଆମ ପାଖରେ କିନ୍ତୁ ମା ଛୁଆ 2 ଜଣ ଯାଇ ଭଲ ଅଛନ୍ତି।
ରାଜ୍ୟ ସରକାର ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଅନେକ ଯୋଜନା କରୁଥିବା ବେଳେ ତାହା କେତେ କାର୍ଯ୍ୟକାରୀ ଏ ଦୃଶ୍ୟରୁ ସହଜେ ଅନୁମେୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।